ବିଜେପିକୁ ଘାଣ୍ଟି ପକାଇଲାଣି ଟିକେଟ୍ ଟେନସନ୍। ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା ପରେ ଠାଏ ଠାଏ ନିଜ ଦଳର ପ୍ରାର୍ଥୀଙ୍କୁ ସିଧାସଳଖ ବିରୋଧ କରୁଛନ୍ତି ବିଜେପି କର୍ମୀ। ଉପକୂଳରୁ ଉପାନ୍ତ ସବୁଠି ଗ୍ରୀଷ୍ମ ପ୍ରବାହକୁ ବଳିଗଲାଣି ବିରୋଧର ତାତି। ଛତ୍ରପୁର ସଂରକ୍ଷିତ ବିଧାନସଭା ଆସନ ପାଇଁ ବିଜେପି କୃଷ୍ଣଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। କୃଷ୍ଣଚନ୍ଦ୍ରଙ୍କୁ ଛତ୍ରପୁରର ବହୁଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦର୍ଶାଇବା ସହିତ ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି ଦଳୀୟ କର୍ମୀ। ବନମାଳୀ ସେଠୀଙ୍କୁ ଦଳ ଟିକେଟ୍ ନ ଦେଇ କିପରି କୃଷ୍ଣଚନ୍ଦ୍ରଙ୍କୁ ଟିକେଟ୍ ଦେଇଛି ପ୍ରଶ୍ନ କରିବା ସହ ପ୍ରାୟ 3000 କର୍ମୀ ଗତକାଲି ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଘେରିଥିଲେ। ଖାଲି ସେତିକି ନୁହେଁ, ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରରୋଚନାରେ ଦଳ କୁଆଡ଼େ କୃଷ୍ଣଚନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି। ଏହାକୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ତୀବ୍ର ବିରୋଧ କରୁଥିବା ବେଳେ ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ ଭୋଟରଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରୁଥିବା ଦେଖାଯାଇଛି।
जो ବିଜେପି जो ଦଳ ଡିକ୍ଲେୟାର କରିଛି ଏମଏଲଏ କ୍ୟାଣ୍ଡିଡେଟ୍, ଛତ୍ରପୁର ନିର୍ବାଚନ ମଣ୍ଡଳୀ କେଉଁ କର୍ମୀ ବି ସନ୍ତୁଷ୍ଟ ନୁହନ୍ତି। କାରଣ କୃଷ୍ଣଚନ୍ଦ୍ର ନାୟକ ଗୋଟେ ଆକ୍ଟିଭ ଏମଏଲଏ କ୍ୟାଣ୍ଡିଡେଟ୍ ନାହାନ୍ତି। ଆମମାନଙ୍କର ଦାବି ହେଉଛି ଯେ ଆମର ମାନେ ବନମାଳୀ ସେଟିଂ ଦେଲେ ଆମର ବିଜେପି ସେଇଟା ସୁନିଶ୍ଚିତ ଗ୍ରାହ୍ୟ କରିବ, ବିଜୟ ଲାଭ କରିବ। ବିଜେପିର କର୍ମୀ, ନେତା ଏବଂ ମଣ୍ଡଳ ସଭା ସମସ୍ତେ ପଦରୁ ଇସ୍ତଫା ଦେଇ ଆମର ବନ ଭାଇଙ୍କୁ ସ୍ୱାଧୀନ ଭାବେ ଆମେ ତାଙ୍କୁ ସହଯୋଗ କରିବୁ।
ଯେଉଁ ଲୋକ ମତ ଅନୁସାରେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛି, ଲୋକ ଜଣେ ବି କିଏ ବି ସମର୍ଥନ ଦେଉନାହାନ୍ତି ଯେ ଆମର ଠିକ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ କରାଯାଉ, ଯାହାଦ୍ୱାରା କି ସବୁ ମତଦାତା ଠିକ୍ ଜାଗାରେ ଭୋଟ ଦେଇପାରିବେ ପଦ୍ମଫୁଲ।
ଯଦି ବନମାଳୀ ସେଠିକି ସେଠି ଦିଆଯିବ, ସମ୍ପୂର୍ଣ୍ଣ ଭାବରେ ଆମେ ଲେଖା କରିଦେବୁ ଯେ 25,000 ଟୁ 30,000 ଭୋଟରେ ଆମେ ଜିତେଇକି ବନମାଳୀ ସେଠିକି ଆଣୁ। ଯଦି ଟିକେଟ୍ ଦିଆଯିବନି, ଆମେ ସ୍ୱାଧୀନରେ ଲଢ଼ିବା ପାଇଁ ପ୍ରସ୍ତୁତ।
ଆଗାମୀ ଦିନରେ ବିଜେପି ବନମାଳୀଙ୍କୁ ଟିକେଟ୍ ନଦେଲେ ହଜାର ହଜାର ବିଜେପି କର୍ମୀ ଇସ୍ତଫା ଦେବା ସହିତ ବନମାଳୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।